Hello everyone, this is Ajit. Welcome back to Saflanar. ଶ୍ରେଣୀ ନବମ ପିଲେ, ପ୍ରିଭିୟସ୍ ପାର୍ଟରେ ଆମେ ବାସ୍ତବ ସଂଖ୍ୟା ପାଠର ଅନୁଶୀଳନୀ 2 ଏର ପ୍ରଶ୍ନ ନମ୍ବର 1 ନମ୍ବର ଠାରୁ 18 ନମ୍ବର ପର୍ଯ୍ୟନ୍ତକୁ ଆମେ ଡିସ୍କସ୍ କରିଥିଲେ। ଏହି ପାର୍ଟରେ ପ୍ରଶ୍ନ ନମ୍ବର 19 ଆଉ ପ୍ରଶ୍ନ ନମ୍ବର 20, ଏହି ଦୁଇଟି ନମ୍ବରକୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାଦ୍ୱାରା ପୁରା ଅନୁଶୀଳନୀ କମ୍ପ୍ଲିଟ୍ ହୋଇଯିବ। ଠିକ୍ ଅଛି ନା? ତ ଯେଉଁମାନେ ଏ ପର୍ଯ୍ୟନ୍ତ ଏହାର ଯେଉଁ ପ୍ରିଭିୟସ୍ ପାର୍ଟ ଅଛି, ଯେଉଁଥିରେ 1ରୁ 18, ତାର ପ୍ରିଭିୟସ୍ ପାର୍ଟ ଯେଉଁଥିରେ ବେସିକ୍ କନସେପ୍ଟକୁ ଆମେ ଆଲୋଚନା କରିଥିଲେ, ଯେଉଁମାନେ ଦେଖିନ, ନିଶ୍ଚିତ ରୂପେ ଦେଖିନେବ। ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, ପ୍ରଶ୍ନ ନମ୍ବର 19 ଦେଲା ଯେ ପରିମେୟ ରୂପରେ ପ୍ରକାଶ କର ବୋଲି ଦେଇଛି, ହେଲା କି? ପରିମେୟ ରୂପରେ ପ୍ରକାଶ କର। ତ ଦେଖ, ପ୍ରଥମ ଏଠି ଦେଲା 0.1, ଆକୁ ପରିମେୟ ରୂପରେ ପ୍ରକାଶ କରିବା। ତ ଦେଖ, କିପରି ଆମେ ଏହାର ଆନ୍ସରକୁ ଲେଖିପାରିବା। ଦେଖ, ମନେକର ଆମେ ଲେଖିବା, ମନେକର x equal to ମୁଁ ନେଲି 0.1 ପୌନପୁନିକ। 0.1 ପୌନପୁନିକର ଅର୍ଥ 0.11, ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। ତ କ'ଣ କରିବି? ପ୍ରଥମେ ନା ବାମ ସାଇଡ଼କୁ ମୁଁ 10ରେ ଗୁଣିବି, 10x କଲି। ଠିକ୍ ଅଛି। ତ ତାପରେ କ'ଣ କରିବି ନା 0.1ଟା ଅଟୋମେଟିକ୍ ହେଇଯିବ, 1.1 ପୌନପୁନିକ ହେଇଯିବ। ଓକେ, ତାପରେ 10x ରୁ ମୁଁ x minus କଲି, ଏଇ 10x ରୁ x କୁ ମାଇନସ୍ କଲି। ତ ଏଠି କ'ଣ କରିବି ନା ଡାହାଣ ସାଇଡ଼ରେ ମୋତେ 1.1ରୁ ମାଇନସ୍ କରିବି 0.1 ପୌନପୁନିକ। ଠିକ୍ ଅଛି। ଦେଖ, 10x ରୁ x ଫେରିଲେ ପାଇବି ମୁଁ 9x। 1.1 ପୌନପୁନିକରୁ 0.1 ପୌନପୁନିକ ଯଦି ମୁଁ ମାଇନସ୍ କରିବି, ତ ଦଶମିକ ପୌନପୁନିକ ଦଶମିକ ପୌନପୁନିକ କଟିଯିବ, ରହିବ କେବଳ 1 ରହିବ। ଠିକ୍ ଅଛି। ତ x equal କେତେ ଆସିବ ନା 1/9 ଆସିବ। X equal 1/9। ଆମର ଆନ୍ସର କମ୍ପ୍ଲିଟ୍ ହେଲା। ବା ଏମିତି କହିପାରିବା ଯେ 0.1 ପୌନପୁନିକ ଇକ୍ୱାଲ୍ ଟୁ 1/9। ଠିକ୍ ଅଛି। ଚାଲ ସେକେଣ୍ଡ ଦେଖିବା, 0.11। ଠିକ୍ ଅଛି। ତ ଏଠି ମଧ୍ୟ କ'ଣ କରିବା ନା ସେହି ମନେକର x equal to 0.11 ଉପରେ ଦୁଇଟା, ମାନେ 1 1 ଉପରେ ପୌନପୁନିକ। ତ ଯେହେତୁ ଏଠି ଦୁଇଟା ଉପରେ ପୌନପୁନିକ ଅଛି, ତେଣୁ ଏଠି ମୁଁ 10 ବଦଳରେ 100 ଏକ୍ସ ଗୁଣିବି। 100 ଏକ୍ସ ଗୁଣିଲେ କ'ଣ ହେବ ନା 11ଟା ଏପଟକୁ ପଳେଇ ଆସିବ। ଠିକ୍ ଅଛି। ଏଇଟା ହେଇଯିବ ଏମିତି। ତାପରେ କ'ଣ କରିବି ନା 100 ଏକ୍ସରୁ ଏକ୍ସ ମୁଁ ଫେଡ଼ିବି। ଏଠି ମଧ୍ୟ 11.11ରୁ ମୁଁ ଫେଡ଼ିବି 0.11। 100 ଏକ୍ସରେ ଏକ୍ସ ଗଲେ ରହୁଛି 99 ଏକ୍ସ, 11ରୁ ଏଇଟା 11 ରହିବ। ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା ନା 11/99 ତମର ଆନ୍ସର ଆସିଲା। ଠିକ୍ ଅଛି। ଚାହିଁଲେ ତମେ କଟାକଟି ବି କରିପାରିବ, 11 1 11, 11 9 99 ବା 1/9। ତ ଦେରଫର ଆମେ ପାଇଲେ ଯେ 0.11 ଇକ୍ୱାଲ୍ ଟୁ 1/9 ଅଟେ। ତ ଆମର ଆନ୍ସର କମ୍ପ୍ଲିଟ୍। 3 ନମ୍ବର କ୍ୱେଶ୍ଚିନ୍ ଦେଖ, 0.89 କହିଛି। ଠିକ୍ ଅଛି। ତ ଏଠି ମଧ୍ୟ କ'ଣ କରିବା ନା ସେଇ ମନେକର x equal to 0.89 ଉପରେ 8 9 ଉପରେ ପୌନପୁନିକ। ତ ଯେହେତୁ ଏଠି ଦଶମିକ ଉପରେ ଦୁଇଟା ଅଙ୍କ ଉପରେ ପୌନପୁନିକ ଅଛି, ତେଣୁ ଏଠି ମୁଁ 100 ଏକ୍ସ ଗୁଣିବି। ଯଦି ଗୋଟେ ଥାନ୍ତା, ତେବେ ମୁଁ ସେଠି 10 ଗୁଣିଥାନ୍ତି। ତ ଏଇଟା କ'ଣ ହେବ ନା 89.89 ଉପରେ ପୌନପୁନିକ ହେବ। ଏବେ କ'ଣ କରିବି? 100 ଏକ୍ସରୁ ଏକ୍ସ ଫେଡ଼ିବି। ତ ଲେଖୁଛି 100 x minus x equal to 89.89 ଉପରେ ପୌନପୁନିକ ମାଇନସ୍ 0.89 ଉପରେ ପୌନପୁନିକ। 100ରୁ ଏକ୍ସ ଗଲେ ହେବ 99, 89ରୁ 0 ଗଲେ ହେବ ଏଇଟା 89। ମିନ୍ସ 89 ପୌନପୁନିକ 89 ପୌନପୁନିକ ତ କଟିଯିବ, ଖାଲି 89ରୁ 0 ଗଲେ 89 ରହିବ। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା? ଏକ୍ସ ଇକ୍ୱାଲ୍ ଆସିଲା ତମର 89/99 ଆସିଲା। ଠିକ୍ ଅଛି। ତ ଦେରଫର ମୁଁ କହିପାରିବି ଯେ 0.89 ପୌନପୁନିକ ଇକ୍ୱାଲ୍ ଟୁ 89/99। ତ ଆନ୍ସର କମ୍ପ୍ଲିଟ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖ, 0.37 ପୌନପୁନିକ ଦେଇଛି। ତ ସେଇ ହିସାବରେ ମନେକର ଏକ୍ସ ଇକ୍ୱାଲ୍ ଟୁ, ମୁଁ ଚାରି ବିଟା କରୁଛି, ଏକ୍ସ ଇକ୍ୱାଲ୍ ଟୁ 0.37 ଉପରେ ପୌନପୁନିକ। ତ ଯେହେତୁ ଗୋଟେ ଦୁଇଟା ଅଙ୍କ ଉପରେ ପୌନପୁନିକ ଅଛି, ତେଣୁ ଏଠି ମୁଁ କ'ଣ କରିବି ନା 100 ଏକ୍ସ ଇକ୍ୱାଲ୍ ଲେଖିବି। ତ 37 ଉପରେ ଏଠି, ସରି, ଭୁଲ ହେଲା, ଏଇଟା ଉପରେ ରହିବ ନାହିଁ, ଏଠି ରହିବ। ତାପରେ କ'ଣ କରିବା ନା 100 ଏକ୍ସରୁ, ଠିକ୍ ଅଛି, ଏକ୍ସ ମୁଁ ଫେଡ଼ିବି। ମିନ୍ସ ଏଇ 100 ଏକ୍ସରୁ ଏକ୍ସ ମୁଁ ଫେଡ଼ିଲି, ତ କେତେ ପାଇବି ନା 37.37 ମାଇନସ୍ 0.37 ଉପରେ ପୌନପୁନିକ। 100ରୁ ଏକ୍ସ ଗଲେ ରହିବ 99 ଏକ୍ସ। ଏଠି ଦଶମିକ 37 ପୌନପୁନିକ, ଦଶମିକ 37 ପୌନପୁନିକ କଟିଯିବ, 37ରୁ 0 ଗଲେ ରହିବ ଖାଲି 37। ଏକ୍ସ ଇକ୍ୱାଲ୍ କେତେ ରହିବ ନା 37 ବାଇ ଏଇଟା 99 ଆସିବ। ଦେରଫର ମୁଁ କହିପାରିବି ଯେ 0.37 ପୌନପୁନିକ ଇକ୍ୱାଲ୍ ଟୁ 37/99। ଠିକ୍ ଅଛି, ତ ଆନ୍ସର୍ ଆମର ଏଠି ସରିଲା। 4 ନମ୍ବର 0.123, ସେମିତି ଆଗେ ଲେଖା ହେବ ଏକ୍ସ ଇକ୍ୱାଲ୍ ଟୁ 0.123 ଉପରେ ପୌନପୁନିକ। ଯେହେତୁ ଏଠି ଦଶମିକ ପରେ ତିନିଟା ଅଙ୍କ ଉପରେ ଅଛି ଆମର ପୌନପୁନିକ, ତେଣୁ ଏଠି 1000 ଗୁଣା ହେବ। 1000 ଏକ୍ସ ଇକ୍ୱାଲ୍ କେତେ ନା 123.123 ଉପରେ ପୌନପୁନିକ। 1000 ଏକ୍ସ ଯଦି ଏକ୍ସ ଫେଡ଼ିବା, 1000 ଏକ୍ସ ମାଇନସ୍ ଏକ୍ସ ଇକ୍ୱାଲ୍ ଏଠି ମଧ୍ୟ କ'ଣ କରାହେବ ନା ଏଇଟାରୁ ଏଇଟା ଫେଡ଼ା ହେବ। 123 123 ପୌନପୁନିକ ମାଇନସ୍ 0.123 ପୌନପୁନିକ। 1000 1 ଗଲେ ହେବ 9999 ଏକ୍ସ। ଠିକ୍ ଅଛି, ଇକ୍ୱାଲ୍ କେତେ ଆସିବ? ଏଠି ରହିବ 123। ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 123/999। ଠିକ୍ ଅଛି, ଆକୁ ଚାହିଁଲେ କଟାକଟି କରିପାରିବ। ଯଦି 3ରେ କାଟିବା ଆସିବ ଗୋଟେ 333, ଏଠି କାଟିଲେ ଆସିବ 312, 3 1 3, ତ ଆସିବ 41/333 ଆସିବ। ତ ଆମର ଆନ୍ସର୍ କମ୍ପ୍ଲିଟ୍। 6 ନମ୍ବର ବିଟ୍ 0.32, ଏଠି 1 ଉପରେ ପୌନପୁନିକ ଦେଇଛି ହେଲା। ତ ଦେଖ 6 ବିଟା କରୁଛି ଏଠି ଏକ୍ସ ଇକ୍ୱାଲ୍ ଟୁ 0.32, କେବଳ 1 ଉପରେ ପୌନପୁନିକ ଦେଇଛି ନା। ତ ଆ ପାଇଁ ଦେଖ କ'ଣ କରା, ଆଉ ଟିକେ ସିଷ୍ଟମ୍ ଅଲଗା ହେବ। ଏଠି ଦେଖ ଦଶମିକ ପରେ 3 2, ଆ ଉପରେ କୌଣସି ପୌନପୁନିକ ନାହିଁ, କିନ୍ତୁ 1 ଉପରେ ପୌନପୁନିକ ଅଛି। ତ ଆଗ କ'ଣ ଆଗ 3 2ଟାକୁ ଆଗ ମୁଁ ଦଶମିକର ବାମ ପଟକୁ ଆଣିବି। ତ କେତେ ଗୁଣିବି? ଯେହେତୁ ଏଇଟା 3 2ଟା ହେଉଛି 2 ଅଙ୍କ ବିଶିଷ୍ଟ, ତେଣୁ 2ଟା ଶୂନ ବାଲା ମୁଁ ଗୁଣିବି ବୋଲେ 100 ଗୁଣିବି। ତ ପ୍ରଥମେ ଲେଖିବି 100 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏ 32ଟା ଯେମିତି ଦଶମିକର ଏପଟକୁ ପଳେଇ ଆସିବ, ଏଇଟା 1 ପୌନପୁନିକ ରହିବ। ତାପରେ କ'ଣ କରିବି ନା ଏ ଯେଉଁ 1 ପୌନପୁନିକ ରହିଲା ଏଥିରୁ ଗୋଟେ ଏକକୁ ମୁଁ ବାମ ପଟକୁ ଆଣିବି ବୋଲେ ଦଶମିକର ବାମ ପଟକୁ ଆଣିବି। ତ ତା ପାଇଁ ଯେହେତୁ ଏଇଟା ଯେହେତୁ କେବଳ 1 ଉପରେ ପୌନପୁନିକ ଅଛି, ମିନ୍ସ ଗୋଟେ ଶୂନଟେ ଗୁଣିବାକୁ ପଡ଼ିବ। ଗୋଟେ ଶୂନର ଅର୍ଥ ହେଉଛି 10 ଗୁଣିବାକୁ ପଡ଼ିବ। ତ ଏଠି ଥିଲା 100, 100ରେ 10 ଗୁଣିଲେ ହେବ 1000। ତ 1000 ଏକ୍ସ ଇକ୍ୱାଲ୍ ଟୁ 321.1 ପୌନପୁନିକ। ତାପରେ 1000 ଏକ୍ସରୁ 100 ଏକ୍ସ ମୁଁ ଫେଡ଼ିବି। ଠିକ୍ ଅଛି, କାହିଁକି 1000 ଏକ୍ସରୁ 100 ଫେଡ଼ିଲି, 1000ରୁ ଏକ୍ସ କାହିଁ ଫେଡ଼ିଲିନି? ଏହାର ଆନ୍ସର୍ ହେଉଛି ଦେଖ, ଏଠି ଦେଖ ଦଶମିକ ପରେ 1 ପୌନପୁନିକ ଅଛି, ଏଠି ଦଶମିକ ପରେ 1 ପୌନପୁନିକ ଅଛି। ଠିକ୍ ଅଛି, ଦେଖିପାରୁଛ ନା? ଏଠି ଦଶମିକ ପରେ ଗୋଟେ ଅଛି, ଏଠି ମଧ୍ୟ ଦଶମିକ ପରେ ଗୋଟେ ଅଙ୍କ ଅଛି, କିନ୍ତୁ ଏଠି ଦଶମିକ ପରେ ତିନିଟା ଅଙ୍କ ଅଛି, ସେଥିପାଇଁ ଏଇଟା ହେବନି। ବୁଝିପାରିଲ? ସେଥିପାଇଁ 1000ରୁ 100 ଫେଡ଼ା ହେଲା। ତ ଏଠି ଫେଡ଼ା ହେବ 321.1 ପୌନପୁନିକ ମାଇନସ୍ 32.1 ପୌନପୁନିକ। 1000 100 ଗଲେ କେତେ ଆସିବ? 900 ଏକ୍ସ ଇକ୍ୱାଲ୍ ଟୁ ଦଶମିକ ଏକ ଦଶମିକ ଏକ ତ କଟିଲା। 321ରୁ ଯଦି 32 ଫେଡ଼ିବା, 1ରୁ 2 ଗଲେ 9, 1ରୁ 3 ଗଲେ 8। ଠିକ୍ ଅଛି, ଏଇଟା ହେବ 2, 289 ଆସିଲା। ତ ଖାଲି ଏକ୍ସ କେତେ ଆସିବ ନା 289 ବାଇ 900, 289 ବାଇ 900 ଆସିବ ତୁମର ଆନ୍ସର୍। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଭିଡ଼ିଓ ହେଉଛି 7। ଏଇଟା ଆସିଲା ମାଇନସ୍ 0.54। ତ ସେମିତି ଲେଖା ହେବ, ମନେକର ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 0.54, ଏଠି କେବଳ 4 ଉପରେ ପୌନପୁନିକ। ତ ଦଶମିକ ପରେ ଗୋଟେ ଅଙ୍କ ଅଛି ଯେଉଁଟାକି ପୌନପୁନିକ ନାହିଁ, ଆଉ ଗୋଟେ ଅଙ୍କରେ ପୌନପୁନିକ ଅଛି। ତେଣୁ ଯେଉଁଟା ପୌନପୁନିକ ନାହିଁ ତାକୁ ଆଗ ବାମ ପଟକୁ ନେବା। ତ ତା ପାଇଁ କେତେ ଗୁଣିଆ? 10 ଏକ୍ସ ଗୁଣିଆ। ଗୁଣିଲେ କେତେ ହେବ ନା ମାଇନସ୍ 5.4 ପୌନପୁନିକ। ତାପରେ ଗୋଟେ ପୌନପୁନିକ ନେବାକୁ ପଡ଼ିବ, ତେଣୁ ଆଉ ଗୋଟେ 10 ଗୁଣା ହେବ ବୋଲେ 10 ଏକ୍ସଟା 100 ଏକ୍ସ ହେଲା। ତ ଏଇଟା କେତେ ହେବ ନା ମାଇନସ୍ 54.4 ଉପରେ ପୌନପୁନିକ। ଏବେ ଦେଖ ଏଠି ଦଶମିକ ପରେ 4, ଏଠି ମୋ ଦଶମିକ ପରେ 4, କିନ୍ତୁ ଏଠି କ'ଣ ହେଇଥିଲା? ଦଶମିକ ପରେ 5 4 ହେଇଥିଲା, ତେଣୁ ହେଇନଥାନ୍ତା। ତେଣୁ ଏବେ 100ରୁ ଆମେ 10 ଫେଡ଼ିବା। 100 X minus 10 X equal to minus 54.4 ପୌନପୁନିକ ମାଇନସ୍ ମାଇନସ୍ ପକେଇଲି। ତାପରେ ଏଠି ଦେଖ ଗୋଟେ ମାଇନସ୍ ଅଛି, ତ ମାଇନସ୍ 5.4 ଉପରେ ପୌନପୁନିକ। ଦେଖ ମାଇନସ୍ 54.4 ପୌନପୁନିକ, ଏ ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍, କ'ଣ ହେବ? ପ୍ଲସ୍ ହେବ। ଠିକ୍ ଅଛି, ପ୍ଲସ୍ ଏଟା 5.4 ପୌନପୁନିକ। 100ରୁ 10 ଗଲେ ଆସିବ 90 ଏକ୍ସ ଇକ୍ୱାଲ୍ ଟୁ, ଦେଖ ମାଇନସ୍ 54 ପ୍ଲସ୍ 5, ତ ଦଶମିକ 4 ଦଶମିକ 4 ତ କଟିଲା, କିନ୍ତୁ ମାଇନସ୍ 54 ପ୍ଲସ୍ 5 ହେଲେ ଆସିବ ଏଟା ମାଇନସ୍ 49 ଆସିବ। ଖାଲି ଏକ୍ସ କେତେ ଆସିବ ନା ମାଇନସ୍ 49 ବାଇ 90, ମାଇନସ୍ 49 ବାଇ 90 ଆସିବ ଆମର ଆନ୍ସର୍। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 8 ବିଟ୍।
6.89 ଉପରେ ପୌନପୁନିକ, 8 ବିଟ୍। ମନେକର ଏକ୍ସ ଇକ୍ୱାଲ୍ ଟୁ 6.89, 9 ଉପରେ ପୌନପୁନିକ। ଏଠି ଦଶମିକ ପରେ ଗୋଟେ ଅଙ୍କରେ ପୌନପୁନିକ ଚିହ୍ନ ନାହିଁ, ତେଣୁ 10 ଏକ୍ସ ଇକ୍ୱାଲ୍ ଟୁ 68.9 ପୌନପୁନିକ। ତାପରେ ଦେଖ, ଦଶମିକ ପରେ ଗୋଟେ ଅଙ୍କରେ ପୌନପୁନିକ ଅଛି, ତେଣୁ ଆଉ 10 ଗୁଣ ହେବ। ତେଣୁ 100 ଏକ୍ସ ଇକ୍ୱାଲ୍ ଟୁ 689.9 ପୌନପୁନିକ। ଏବେ 100ରୁ ମୁଁ 10 ଫେଡ଼ିବି, ଏମିତି ଫେଡ଼ିଲି ତ ଆସିବ କେତେ ଏଠି ନା 689 9 ପୌନପୁନିକ ମାଇନସ୍ 68.9 ପୌନପୁନିକ। ଠିକ୍ ଅଛି। ତ ଦେଖ, 100ରୁ 10 ଗଲେ ଆସିବ 90। 90 ଏକ୍ସ ଇକ୍ୱାଲ୍ ଟୁ ଏଇଟା ଦଶମିକ 9 ଦଶମିକ 9 କଟିଯିବ। 689ରୁ 68 ଫେଡ଼ିଲେ କେତେ ଆସିବ? 9ରୁ 8 ଗଲେ 1, 8 6 ଗଲେ 2, ଏଇଟା ଆସିବ 6, 621। କେତେ ଆସିବ? 621 ଆସିଲା। ଏକ୍ସ ଇକ୍ୱାଲ୍ କେତେ ହେବ ନା 621 ବାଇ 90। କେତେ ଆସିଲା? 621 ବାଇ 90 ଆସିଲା। ଆଚ୍ଛା, ଦେଖିଲ, ଠିକ୍ ଅଛି ତ ନା କୋଉଠି ଭୁଲ ଭାଲ ହେଇଗଲା? ଠିକ୍ ଅଛି, 621 ବାଇ 90 ଏକା ଆସିବ। ଠିକ୍ ଅଛି, ଏତିକି ହେବ ଆନ୍ସର୍ ଆମର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମାଇନସ୍ 0.12, ମାଇନସ୍ ଶୂନ, ମନେକର ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 0.12, ଏଇଟା ଆସିବ 10 ଏକ୍ସ ମାଇନସ୍ 1.2 ପୌନପୁନିକ। ତାପରେ କରାହେବ 100 ଏକ୍ସ ମାଇନସ୍ 12.2 ପୌନପୁନିକ। 100ରୁ 10 ଫେଡ଼ିବା, 100 x minus 10 x equal to minus 12.2 ପୌନପୁନିକ ମାଇନସ୍ ମାଇନସ୍ 1.2, ମାଇନସ୍ 12.2 ପ୍ଲସ୍ 1.2। 100ରୁ 10 ଗଲେ 90, ତ 90 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 11। ଖାଲି ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 11 ବାଇ 90। ଠିକ୍ ଅଛି, ମାଇନସ୍ 11 ବାଇ 90 ଆସିବ ଆନ୍ସର୍। କିନ୍ତୁ ପିଲାମାନେ, ଏ ଗୋଟେ ଜିନିଷ ଭୁଲ ହେଲା। କ'ଣ ଭୁଲ ହେଲା ଜାଣିଛ? ଏଠି ସେ ଦେଇଥିଲା 1 2 ଉପରେ ପୌନପୁନିକ ଦେଇଥିଲା, କିନ୍ତୁ ଆମେ କେବଳ 2 ଉପରେ ନେଇଗଲେ। ଚାଲ, ଆଉ ଟିକେ କରେକ୍ସନ୍ କରିଦେବା। 1 2 ଉପରେ ନେଲି। 1 2 ଉପରେ ନେଲେ ଏଇଟା କ'ଣ ଦେଖ ହେବ? ଏଇଟା ଟିକେ କଟିଦେବା। ମୁଁ ଆଉଥରେ ଲେଖି ଦେଉଛି। ଏଇଟା ଟିକେ ଭୁଲ ହେଇଗଲା। ହଉ, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 0.12। ଏଇଠି ଏବେ ଆମେ 1 2 ଉପରେ ପୌନପୁନିକ ନେଇ କରିବା। ତ ଯେହେତୁ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଏଟା 100 କରାହେବ। 100 ଏକ୍ସ କେତେ ଆସିବ ନା ମାଇନସ୍ 12 ଦଶମିକ ଏଇଟା ପୌନପୁନିକ। ସିଧାସଳଖ ଏଇଟା 100 ଏକ୍ସରୁ ଏକ୍ସ ଫେଡ଼ା ହେବ। ଯେହେତୁ ମାଇନସ୍ 1 2, ଏଇଟା ମାଇନସ୍ ମାଇନସ୍ 0.12, 12 ପ୍ଲସ୍ 0.12। 100ରୁ ଏକ୍ସ ଗଲେ 99 ଏକ୍ସ, ଏଇଟା ଆସିବ ମାଇନସ୍ 12। ଏକ୍ସ ଆସିବ ମାଇନସ୍ 12 ବାଇ 99। ଠିକ୍ ଅଛି, ମାଇନସ୍ 12 ବାଇ 99 ଆସିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକ୍ସ ମନେକର ଏକ୍ସ ଇକ୍ୱାଲ୍ ଟୁ 0.01305। ଆ ଭିତରେ 05 ଉପରେ ପୌନପୁନିକ ଦେଲା। ଦଶମରେ କେତେଟା ଅଙ୍କରେ ନାହିଁ ପୌନପୁନିକ ନା ତିନିଟା ଅଙ୍କରେ, ତେଣୁ ତିନିଟା ଶୂନ ପଲା ଏକ୍ସ ଗୁଣିବା ତ ଆସିବ କେତେ ଏଇଟା ନା 13.05 ଉପରେ ପୌନପୁନିକ। ତା ଦଶମିକ ପରେ ଦୁଇଟା ଅଙ୍କ ଉପରେ ଅଛି, ତ ଦୁଇଟା ଅଙ୍କ ଗୁଣ, ଦୁଇଟା ଅଙ୍କ ଗୁଣିଲେ ତିନିଟା ଶୂନ ଥିଲା, ଆଉ ଦୁଇଟା ଶୂନ, ପାଞ୍ଚଟା ଶୂନ, ତ ଆସିବ ଆମର 1 ଲକ୍ଷ ଏକ୍ସ ଇକ୍ୱାଲ୍ ଟୁ ଏଇଟା ଆସିବ 1305 05 ଉପରେ ପୌନପୁନିକ। ଏଇଠି ଏଇଟା ଫେଡ଼, 1 2 3 4 5, 1 ଲକ୍ଷରୁ 1 ଲକ୍ଷ ଏକ୍ସରୁ ଫେଡ଼ 1000 ଏକ୍ସ। ଏଇଟା କେତେ ଫେଡ଼ା ହେବ ନା ଏଇଟାରୁ ଏଇଟା ଫେଡ଼ା ହେବ। 1305 05 ପୌନପୁନିକରୁ 13.05 ପୌନପୁନିକ ଫେଡ଼ିବା। 1 ଲକ୍ଷ 1000 ଗଲେ ହେବ ତୁମର 99,000। ଏଠି 1305 13 ଗଲେ କେତେ ଆସିବ? 1292। କେତେ ଆସିବ? 1292 ଆସିବ। ଇକ୍ୱାଲ୍ କେତେ ହେବ ନା 1292 ବାଇ 99,000। ତ ଆନ୍ସର୍ ସରିଲା। ଠିକ୍ ଅଛି, ଏବେ ଦେଖିବା ଆମେ 20 ନମ୍ବର କ୍ୱେଶ୍ଚିନ୍। ଦେଖ, 20 ନମ୍ବର କ୍ୱେଶ୍ଚିନ୍ ଦେଖ। ଏ ଯେଉଁ ସବୁ ଜାଗାରେ ତୁମକୁ ଗୋଟେ ଜିନିଷ କମନ୍ ଦେଖିବାକୁ ମିଳିବ, ଏଇଟା ହେଉଛି କ'ଣ ନା 0.6 ପୌନପୁନିକ ଆଉ 0.3 ପୌନପୁନିକ। ଏ ଦୁଇଟା ଆଗେ ଦେଖିବାକୁ ମିଳିବ। ସମସ୍ତେ ଜାଣି ରଖ ଯେ ଯଦି ତୁମକୁ 0.6 ଦେଇଥାନ୍ତା ତ ଏଇଟା 6 ବାଇ 10 ହେଇଥାନ୍ତା। କିନ୍ତୁ ତୁମକୁ ଯେହେତୁ ଏଠି 0.6 ଉପରେ ପୌନପୁନିକ ଦେଇଛି, ଏଇଟା ଆସିବ 6 ବାଇ 9।
ତମେ ଚାହିଁଲେ ମଧ୍ୟ ଏମିତି ବି କରିପାରିବ। ଶୂନ ଦଶମିକ ମନରେ ଏକ୍ସ ଇକ୍ୱାଲ୍ 0.6 ପୌନପୁନିକ, 10 ଏକ୍ସ ଇକ୍ୱାଲ୍ 6.0, ଏ 6.6। ତ 10 ଏକ୍ସରୁ ଏକ୍ସ ଫେଡ଼ିବ, ତ 6.6 ପୌନପୁନିକରୁ 0.6 ପୌନପୁନିକ ଫେଡ଼ିବ। ଏଠି ଆସିବ 6 ଆଡ଼ିବ, 10 ଏକ୍ସ ଏକ୍ସ ହେଲେ 9 ଏକ୍ସ ଆସିବ। ଏକ୍ସ ଇକ୍ୱାଲ୍ ଟୁ 6 ବାଇ 9 ଆସିଲା ନାହିଁ? ତ 0.6 ପୌନପୁନିକର ଅର୍ଥ ହେଉଛି 6 ବାଇ 9, ଅର୍ଥାৎ ଏଇଟା ଆସିବ 6 ବାଇ 9। ସେମିତି 0.3 ପୌନପୁନିକର ଅର୍ଥ ହେଉଛି ଏଇଟା ହେଉଛି 3 ବାଇ 9 ଆସିବ। ତ ଯେଉଁଠି 0.6 ଦିଆ 6 ପୌନପୁନିକ ଲେଖା ହେଇଥିବ, ସେଠି 6 ବାଇ 9 ପକାଇବା। ଯେଉଁଠି 0.3 ପୌନପୁନିକ ଥିବ, ସେଠି 3 ବାଇ 9 ପକାଇବା। ଏ ଫର୍ମାଟ୍ରେ କରି କରି ଯିବା। ଠିକ୍ ଅଛି। ତ ଦେଖ, ପ୍ରଥମ ବିଟ୍ ଦେଲା। ପ୍ରଥମ ବିଟ୍ କ'ଣ ଦେଇଛି? ଜଷ୍ଟ ଏ ସେକେଣ୍ଡ। ଓକେ, ଦେଖ, ଦେଲା ଯେ 0.6 ଉପରେ ପୌନପୁନିକ ପ୍ଲସ୍ 0.3 ଉପରେ ପୌନପୁନିକ। 0.6 ପାଇଁ ଆମେ ଲେଖିପାରିବା 6 ବାଇ 9, ଏଇଟା ପାଇଁ ଲେଖିପାରିବା 3 ବାଇ 9। 9 ଗଲା ପରେ ରହିବ 6 ପ୍ଲସ୍ 3 ଇକ୍ୱାଲ୍ 9 ବାଇ 9 ଇକ୍ୱାଲ୍ 1। ଏ ପ୍ରକାର ଆମେ ଲେଖିପାରିବା। ଦୁଇ ବିଟ୍ ଦେଲା 0.6 ପୌନପୁନିକ ମାଇନସ୍ 0.3ର ସ୍କୋୟାର ଗୁଣନ 2। ଆର ଅର୍ଥ ହେଉଛି 6 ବାଇ 9, ଠିକ୍ ଅଛି, ମାଇନସ୍ ଆର ଅର୍ଥ ହେଉଛି ଆମର 3 ବାଇ 9 ତାର ହୋଲ୍ ସ୍କୋୟାର ଇଣ୍ଟୁ 2। ତ 6 ବାଇ 9 ମାଇନସ୍ ଏଇଟା ଆସିବ 9 ବାଇ 81 ଗୁଣନ 2। ତ ଆସିବ ଏଇଟା କେତେ? 6 ବାଇ 9 ମାଇନସ୍ 18 ବାଇ 81। ଯଦି ଆମେ 81 ନେବା, ଆସିବ କେତେ? 9 54 ମାଇନସ୍ 18, 54ରୁ 18 ଗଲେ କେତେ? 36 ବାଇ 81। କେତେ ଆସିବ? ଏତିକି ଆସିବ ନା କ'ଣ ଭୁଲ ହେଲା? ଦେଖିଲ ଟିକେ, ଦେଖ ବୋଲେ କୋଉଟା ଭୁଲ ହେଲା। ଏଇଟା ଦେଖ, କୌଣସି ପ୍ରକାର ଏଇଟା ସ୍କୋୟାର ଦେଇଥିଲା କି? କିନ୍ତୁ ଏଠି ଦେଖ, ମୁଁ ସ୍କୋୟାର ନେଇ କରିଦେଲି। ଠିକ୍ ଅଛି, ଯଦି ସ୍କୋୟାର ନେଇ ଯଦି କରିବା ବେଲେ ଆସେ 36 ବାଇ 81, କିନ୍ତୁ ଏଠି ସ୍କୋୟାର ନିଆହେବ ନାହିଁ। ଠିକ୍ ଅଛି। ଏଠି ଦେଇଛି କ'ଣ? ବିନା ସ୍କୋୟାର ବାଲା ଦେଇଛି। ତ ମୁଁ ଆଉଥରେ କରିଦେଉଛି ଦୁଇ ବିଟ୍ଟା। 0.6 ପୌନପୁନିକ ମାଇନସ୍ 0.3 ଇଣ୍ଟୁ 2, ଏତିକି ଦେଇଛି। 0.6ର ଅର୍ଥ ହେଉଛି 6 ବାଇ 9, 0.3 ଅର୍ଥ ହେଉଛି 3 ବାଇ 9, ଏଠି ଗୁଣନ 2। 6 ବାଇ 9କୁ 6 ବାଇ 9, ଏଇଟା ଆସିବ 3 ଦୁଣେ 6 ବାଇ 9 ଆସିବ, ତୁମ 0 ଆସିବ। ହେଲା, ଏତିକି ଆନ୍ସର ସରିବ। ତ ଦେଖ, ତିନି ବିଟ୍ ଦେଖ, ଏଇଟା ହେଲା ତିନି ବିଟ୍। ଦେଖ, ଏଇଟା ଦେଖ, 0.6ର ସ୍କୋୟାର ଦେଇଛି। ଦେଖ, 0.6ର ଯଦି ଆମେ ସ୍କୋୟାର ଦେଖିବା, ଦେଖ ମୁଁ ଏଠି କରିଦେଉଛି, 0.6ର ଯଦି ସ୍କୋୟାର ଦେଖିବା, 6 0.6 ଆସେ 6 ବାଇ 9 ତାର ସ୍କୋୟାର, 0.3ର ସ୍କୋୟାର ବୋଲେ 3 ବାଇ 9ର ସ୍କୋୟାର, 2 ଗୁଣନ 0.6ର ଅର୍ଥ ହେଉଛି 6 ବାଇ 9, 3 ବାଇ 9, ଏତିକି ଆସିଲା। ହେଲା, ଦେଖ, ଏଇଟା ବର୍ତ୍ତମାନ କେଉଁ ଆକାର ଅଛି ଜାଣିଛ ନା? ଏଇଟା ଅଛି ଆମର a square plus b square plus 2 a b। ଏହାର ସୂତ୍ର ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଟା ଏ ହେଉଛି 6 ବାଇ 9, ବି ହେଉଛି 3 ବାଇ 9, ଆର ସ୍କୋୟାର। ତ ଆସିବ 9 ବାଇ 9ର ସ୍କୋୟାର ଇକ୍ୱାଲ୍ ଟୁ 1ର ସ୍କୋୟାର ଇକ୍ୱାଲ୍ ଟୁ 1। ତ ଆନ୍ସର୍ ଆସିବ 1। ତିନି ବିଟ୍ଟା ଆସିବ 1 ଆସିବ। ଠିକ୍ ଅଛି। ଚାରି ବିଟ୍ ଦେଖ, ଏ କ୍ୱେଶ୍ଚନ୍ ଦେଖ, 0.6ର ସ୍କୋୟାର ଅର୍ଥ 6 ବାଇ 9ର ସ୍କୋୟାର, 0.3ର ଅର୍ଥ ହେଉଛି 3 ବାଇ 9ର ସ୍କୋୟାର, 2 ଗୁଣନ 6 ବାଇ 9, 3 ବାଇ 9, ଏ 6 ବାଇ 9। ଠିକ୍ ଅଛି। ଏ ଭିତରେ ଦେଖ, ଯଦି ମୁଁ ଏତିକି ଦେଖିବି, ଏଇଟା ଆମର କେଉଁ ଆକାର ଅଛି? A square plus b square minus 2 a b, ଏହି ଆକାର ଅଛି। ଏଇଟା କାହାର ସୂତ୍ର ଅଟେ? ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏ ହେଉଛି 6 ବାଇ 9, ବି ହେଉଛି 3 ବାଇ 9 ର ସ୍କୋୟାର, ପ୍ଲସ୍ ବାହାର ରହିଲା 6 ବାଇ 9। ଠିକ୍ ଅଛି। ଦେଖ, 6 ବାଇ 9ରୁ 3 ବାଇ 9 ଯଦି ମୁଁ ଫେଡ଼ିବି, ଆସିବ 3 ବାଇ 9 ତାର ସ୍କୋୟାର ପ୍ଲସ୍ 6 ବାଇ 9। ଓକେ, ତ ଦେଖ, 3 1 3, 3 3 9, ତ ଏଇଟା ଆସିଲା 1 ବାଇ 3ର ସ୍କୋୟାର ପ୍ଲସ୍ 6 ବାଇ 9। 1 ବାଇ 3ର ସ୍କୋୟାର ହେବ 1 ବାଇ 9 ପ୍ଲସ୍ 6 ବାଇ 9। 9 ଯେଉଁ ଲସାଗୁ ଯିବ, ରହିବ 1 ପ୍ଲସ୍ 6, ଆସିଲା 7 ବାଇ 9। ଉତ୍ତର କେତେ ଆସିଲା? 7 ବାଇ 9। ଆନ୍ସର କମ୍ପ୍ଲିଟ୍। ଠିକ୍ ଅଛି। କ୍ୱେଶ୍ଚନ୍ 5, 0.6ର ସ୍କୋୟାର ଦେଇଛି, ମିନ୍ସ 6 ବାଇ 9ର ସ୍କୋୟାର, ଏଇଟା ହେବ 3 ବାଇ 9ର ହୋଲ୍ ସ୍କୋୟାର। ଏଇଟା ଆମର a square minus b square ଆକାର ରହିଲା। ତ ଏ ପ୍ଲସ୍ ବି Into a minus b into a minus b। A plus b ହେଲେ 9 ବାଇ 9 ଗୁଣ ଏଇଟା ଆସିବ 3 ବାଇ 9। 9 9 କଟିଲା, 3 1 3, 3 3 9। ଉତ୍ତର ଆସୁଛି 1 ବାଇ 3। 1 ବାଇ 3 ଆସୁଛି ତୁମର ଉତ୍ତର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଠି ଦେଖ, ଏଟାର ଅର୍ଥ କ'ଣ ନା 6 ବାଇ 9ର କ୍ୟୁ, 3 ବାଇ 9ର କ୍ୟୁ, 3 ହୋଲ୍ ଇଣ୍ଟୁ 0.6 ଇଣ୍ଟୁ 0.3। ଏଇଟା ଆମର ଏତିକି ହେଲା। ଠିକ୍ ଅଛି। ତାପରେ ଡାହାଣ ପଟେ ତ କିଛି ନାହିଁ, ମୁଁ କ'ଣ କରିବି, ଡାହାଣ ପଟେ ଗୋଟେ ଗୁଣନ 1 ପକାଇ ଦେଉଛି, ହେଲା କି? 1 ପକାଇ ଦେଉଛି। ତାପରେ ଦେଖ, ଜଷ୍ଟ ସେକେଣ୍ଡ ରୁହ, ଭୁଲିଲା ଗୋଟେ ଜିନିଷଟେ। ଏଠି ଦେଖ, 0.6 କେମିତି ଲେଖିପାରିବି? 6 ବାଇ 9। ଏଟାକୁ 3 ବାଇ 9 ଲେଖିପାରିବି। ଏଠି ଗୋଟେ 1 ଗୋଟେ ପକାଇ ଦେଉଛି, ହେଲା। ଏଇଟା ଏ କ୍ୟୁ ପ୍ଲସ୍ ଦେଖ 3 ବାଇ 9ର କ୍ୟୁ ପ୍ଲସ୍ 3 ଇଣ୍ଟୁ 6 ବାଇ 9 3 ବାଇ 9। ଏକ ଜାଗାରେ ଏତିକି ପକାଇ ପାରିବି କି? 6 ବାଇ 9 ପ୍ଲସ୍ 3 ବାଇ 9 ନିହାତି ରୂପେ ପକାଇ ପାରିବି, କାହିଁକିନା ଏହାର ଉତ୍ତର ବାହାର କଲେ ଏକ ଆସିବ। ତ ଏଇଟା ଆମର କେଉଁ ଆକାର ରହିଲା ନା a cube plus b cube plus 3 a b whole into a plus b। ଏଇଟା ହେଉଛି ଆମର ଏ ପ୍ଲସ୍ ବିର ହୋଲ୍ କ୍ୟୁର ସୂତ୍ର। ଅର୍ଥାৎ ଏଠାରେ 6 ବାଇ 9 ପ୍ଲସ୍ 3 ବାଇ 9ର ହୋଲ୍ କ୍ୟୁ। ଏଇଟା ଆସିବ 1 ବାଇ 1ର, 1 ବାଇ 1 ବୋଇଲେ କ'ଣ, ଏଇଟା 9 ବାଇ 9 ଆସିବ, ହେଲା କି? 9 ବାଇ 9ର ହୋଲ୍ କ୍ୟୁ ହେଲେ 1ର ହୋଲ୍ କ୍ୟୁ ହେଲେ 1। କେତେ ଆସିଲା? 1 ଆସିଲା ତୁମର ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖ, 7 ବିଟ୍ ଦେଖ, 0.6ର କ୍ୟୁ ଦେଇଛି ନା, 0.6 ବୋଲେ ଏଇଟା 6 ବାଇ 9ର କ୍ୟୁ, ଏଇଟା ହେବ 3 ବାଇ 9ର କ୍ୟୁ ମାଇନସ୍ 3 ଇଣ୍ଟୁ ଏଇଟା 0.3ର ଅର୍ଥ ହେଉଛି 3 ବାଇ 9, ଏଇଟା 6 ବାଇ 9, ତାପରେ ଏଇଟା 6 ବାଇ 9 ମାଇନସ୍ 3 ବାଇ 9। ଏଇଟା ଆମର ଏମିତି ଅଛି, a cube minus b cube minus 3 a b whole into a minus b। ଠିକ୍ ଅଛି। ଏଇଟା ହେଉଛି କାହାର ସୂତ୍ର ଅଟେ? ଏଇଟା ହେଉଛି ଆମର ଏ ମାଇନସ୍ ବିର ହୋଲ୍ କ୍ୟୁର ସୂତ୍ର ଅଟେ। ଏ ହେଉଛି ଏଠାରେ 6 ବାଇ 9, ବି ହେଉଛି ତୁମର 3 ବାଇ 9ର ହୋଲ୍ କ୍ୟୁ। 9 ଲସାଗୁ ନେଲେ ହେବ 6 ମାଇନସ୍ 3 ହୋଲ୍ କ୍ୟୁ, 3 ମାଇନସ୍ 9ର ହୋଲ୍ କ୍ୟୁ, 3 3 3 2 9। ଏଇଟା ତୁମର 1 ବାଇ 3ର ହୋଲ୍ କ୍ୟୁ ଆସିଲା। ତ 1 ବାଇ 1 ବାଇ 27 ହେବ, 3ର ହୋଲ୍ କ୍ୟୁ ହେଉଛି 27, ତ 1 ବାଇ 27 ଆସୁଛି। ଠିକ୍ ଅଛି। ତ ଦେଖ, ଏ ପ୍ରକାର ଆମେ ପୁରା 20 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିଦେଲେ। ଠିକ୍ ଅଛି। ତ ନେକ୍ସଟ ପାର୍ଟରେ ଆମେ ଏହାର ଆଲୋଚନା କରିବା ଅନୁଶୀଳନୀ ବି। ଠିକ୍ ଅଛି, ତାକୁ ଆମେ ଡିସ୍କସ୍ କରିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, ଧନ୍ୟବାଦ।